ପାଇଁ ବଡ଼ ଚ୍ୟାଲେଞ୍ଜ। ନୂଆ ଦଳ ପାଇଁ ମୋକିମଙ୍କ ରଣହୁଙ୍କାର। ଦଳରେ ସାମିଲ ହେବେ ବରିଷ୍ଠ ଓ ପୁରୁଖା ନେତା। ନୂଆ ଦଳ ଗଠନ ପାଇଁ ମୋକିମଙ୍କ ହାତରେ 2 ମାସର ସମୟ। ଏହି ଅବଧିରେ ବିଭିନ୍ନ କାର୍ଯ୍ୟକ୍ରମ କରିବେ ମୋକିମ। ହେଲେ ଝିଅ ସୋଫିଆ ପ୍ରତି କାର୍ଯ୍ୟକ୍ରମରେ ବାପାଙ୍କ ସାଥ ଦେବେ ତ? ଦଳର ବିଧାୟିକା ଭାବେ ଅଙ୍କୁଶ ଲଗାଇବେନି ତ କଂଗ୍ରେସ? ଅନ୍ୟ ଯୁବ ନେତୃତ୍ୱ ମୋକିମଙ୍କ ସହ ଯୋଡ଼ି ହେବେ ତ? ମୋକିମ ଫାଉଣ୍ଡେସନର ଯୁବ ସମାବେଶ ଓଡ଼ିଶା ରାଜନୀତିକୁ ଭିନ୍ନ ମୋଡ଼ ଦେଇଛି। ନୂଆ ଆଞ୍ଚଳିକ ଦଳ ପାଇଁ ପଡ଼ିଛି ମୂଳଦୁଆ। ଯୁବ ସମାବେଶ ଜରିଆରେ ଅନୁଭବୀ ନେତା ନୁହେଁ, ବରଂ ନବାଗତଙ୍କୁ ନେଇ ଆଗକୁ ବଢ଼ିବାକୁ ଚାହିଁଛନ୍ତି ମୋକିମ। ଏହି କ୍ରମରେ ଅତିଥି ଭାବେ ଅନେକ ଯୁବ ଚେହେରାଙ୍କ ସହଯୋଗ ଲୋଡ଼ିଥିଲେ ମଧ୍ୟ ଝିଅକୁ ଛାଡ଼ିଦେଲେ ସାଥ ଦେବାକୁ କେହି ଆସିନଥିଲେ। ପ୍ରଥମ କାର୍ଯ୍ୟକ୍ରମରୁ ହିଁ ମଞ୍ଚରେ ନିରାଶ ହୋଇଛନ୍ତି ମୋକିମ। ହେଲେ ମନୋବଳ ହାରିନାହାନ୍ତି। ସମର୍ଥନରେ ଥିବା ଯୁବ ନେତୃତ୍ୱଙ୍କ ତାଲିକା ହାତେଇବା ସହ କହିଛନ୍ତି, କିଛି ନୂଆ କରିବାକୁ ଯୁବବର୍ଗଙ୍କୁ ଗଣ୍ଡିଠାରୁ ଅଲଗା ହେବାକୁ ପଡ଼ିବ। ମୋକିମ ଫାଉଣ୍ଡେସନ ସାମାଜିକ କାର୍ଯ୍ୟକ୍ରମ ଗଣ୍ଡିରୁ ବାହାରି ପ୍ରଥମ ଥର ପାଇଁ ରାଜନୈତିକ କାର୍ଯ୍ୟକ୍ରମ ଆୟୋଜନ କରିଛି। ଯୁବ ସମାବେଶ ଜରିଆରେ ଓଡ଼ିଶାର ପରିବର୍ତ୍ତନ ପାଇଁ ଯୁବବର୍ଗଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ହେଲେ ଝିଅ ସୋଫିଆଙ୍କୁ ଛାଡ଼ିଦେଲେ ନିମନ୍ତ୍ରଣ ପାଇଥିବା ଅନ୍ୟ ଯୁବ ନେତୃତ୍ୱ ମୋକିମଙ୍କ ସାଥିରେ ଯାଇନାହାନ୍ତି। ବିକଶିତ ଓଡ଼ିଶା ଗଠନ ପାଇଁ ମୋକିମ ଦେଇଛନ୍ତି ଲଢ଼େଇର ଟାକରା। କଂଗ୍ରେସରେ ଥାଇ ସୁଦ୍ଧା ବାପାଙ୍କ ସହ ଲଢ଼େଇରେ ସାମିଲ ହେବାକୁ ଯୁବବର୍ଗଙ୍କୁ ଆହ୍ୱାନ ଦେଇଛନ୍ତି ଝିଅ ସୋଫିଆ। ସିଧାସଳଖ କହିଛନ୍ତି, ବାପା ଆଗକୁ ବଢ଼ିଲେ କେହି ଅଟକାଇ ପାରିବେ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, କଟକ ବାରବାଟୀର କାହା ସହିତ ରହିବେ କର୍ମୀ? ଝିଅ ସୋଫିଆଙ୍କ ପାଇଁ ଆଗକୁ ସୃଷ୍ଟି ହେବନି ତ ଦ୍ୱନ୍ଦ୍ୱାତ୍ମକ ସ୍ଥିତି? ଓଡ଼ିଶା ବିକଳ୍ପ ଚାହୁଁଛି, ଯୁବବର୍ଗ ରିସ୍କ ନେଇ ଆଗକୁ ବଢ଼ନ୍ତୁ। ସମ୍ବଳ ଓ ସାହସ ଦେଇ ପ୍ରତିବଦଳରେ ଦୃଢ଼ ସଂଗଠନ ପାଇଁ ସହଯୋଗ ମାଗିଛନ୍ତି ମୋକିମ। Bureau report, ATV Odisha live.